ପାଣି ଛାଡ଼ିବା ନେଇ ବହୁତ ଖୁସି ଅଛୁ ଆମେ, କିନ୍ତୁ ଦୁଃଖ ଲାଗୁଛି ଯେ କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ, ନୂଆ ମାଟି ପଡ଼ିଛି, ଧୋଇ ହେଇଯାଉଛି। ଆଗଥର ବି ସେମିତି ପାଣି ଛାଡ଼ି ଦିଆଯାଇଥିଲା, ସେତିକି ବେଳେ ଆଉ ମାଟି ଧୋଇ ନେଇଥିଲା, କେନାଲ ଉଛୁଳି ପଡ଼ିକରି ଚାଷ ଜମି ନଷ୍ଟ ହେଇଥିଲା। ତେଣୁ ଲୋକ ଭିତରେ ଟିକେ ସେଥିପାଇଁ ଅସନ୍ତୋଷ ଅଛି। କିନ୍ତୁ ଏଇ ଓପନିଂ ହେଉଛି, ପାଣି ରହୁଛି, ଏଇ ଯେଉଁ ଡ୍ୟାମ୍ ପାଣି ବହୁତ ବଢ଼ିଆ ଲାଗୁଛି, ପରିବେଶ ବଢ଼ିଆ, ଲୋକ ବାକ ଆସୁଛନ୍ତି ସବୁ। ପ୍ରଶାସନ ପରେ ଦାବି ରଖୁଛି ଯେ କେନାଲ ଭଲ ଭାବରେ ମଜବୁତ ହେଇକରି କେନାଲ ସବୁ ତିଆରି ସରୁ, ତାପରେ ପାଣି ଯେମିତି ଛାଡ଼ିବା କଥା ଛଡ଼ାଯାଉ।
ତ ଏଇ ଜିନିଷଟା ଆଜ୍ଞା କେତେ ଦିନ ପାଇଁ କାମ କରିବ, ମାନେ କେତେ ଦିନ ପାଇଁ ଲାଷ୍ଟିଂ କରିବ, ସେଇଟା ମୁଁ କହିପାରୁନି। କାହିଁକିନା ଏଠି ବାଲି ବସ୍ତା ପ୍ଲସ୍ ଏଇ ଆପଣଙ୍କର ଯେଉଁ ବ୍ରିଜ୍ଟା ହେଇଛି, ଟୋଟାଲ୍ ସେଇଠି ପାଣିଟା ଅଧା ଅଧି ପ୍ରାୟ ଆପଣଙ୍କର ସେଠି ଗଡ଼ି ଯାଉଛି। ତେଣିକି ମୋ କହିବା କଥା, ଏଇ ଜିନିଷଟା ନ ରିପେୟାରିଂ ହେଇକି କାହିଁକି ପାଣି ଛାଡ଼ିବା ପାଇଁ ସେମାନେ ନିଷ୍ପତ୍ତି ନେଲେ? ତେଣୁ ସେଇଟାକୁ ମୋ କହିବା କଥା, ସେମାନେ କମ୍ ସେ କମ୍ ଡିପାର୍ଟମେଣ୍ଟ ଲୋକ, ଇରିଗେସନ୍ ଡିପାର୍ଟମେଣ୍ଟ ଲୋକ, ସେମାନେ କମ୍ ସେ କମ୍ ସେଟାକୁ ଇନକ୍ୱାରି କରିକି କମ୍ ସେ କମ୍ ଗେଟେଜ୍ ଫେଟେଜ୍ ମାରିକି କ'ଣ କେମିତି କରିବା କଥା ସେମାନେ ଜାଣିଛନ୍ତି। ସେଇଟା ସେମାନେ ରିପେୟାରିଂ କରିକି ପାଣିଟା ଛାଡ଼ିବା କଥା। ମୋର କହିବା କଥା, ସେମାନେ କିଛି ସେଇଟା ଆଗତୁରା ସେମାନେ ରିପେୟାରିଂ ନିଅନ୍ତୁ। ସେ ବାଲି ବସ୍ତା ପଡ଼ି ସେଇଟା କେତେବେଳେ କ'ଣ ଖସିଯିବ, କ'ଣ ହେବ, ସେଇଟା କହିହେବନି।
ଯଦି ଇରିଗେସନ୍ ଡିପାର୍ଟମେଣ୍ଟ ମାନେ ଆପଣମାନଙ୍କର ଇରିଗେସନ୍ ଡିପାର୍ଟରେ ଯେକୌଣସି ହିଡ଼ରେ କିନ୍ତୁ କୌଣସି ଗାର୍ଡ଼ଲ ଦେଇପାରୁନାହିଁ। ଯେଉଁ ଚାଷୀ ଭାଇମାନେ ଯେଉଁ ପାଣି ଓଭରଫ୍ଲୋ ହେଲା, ସେମାନେ ହଇରାଣ ହେଉଛନ୍ତି। ବାଲି ବନ୍ଦ ହେଉଛି ଆଜ୍ଞା, ମାନେ ରାତିରେ ଇରିଗେସନ୍ ଡିପାର୍ଟମେଣ୍ଟ ହିଁ ଏମାନେ କାଟି ଦେଉଛନ୍ତି, କାଟି ଦେଇକରି ସେମାନେ ଏହି ଚାଲିଛି ସଂସ୍ଥା। ପାଣି ଗଡ଼ି ଯାଉଛି ଆଜ୍ଞା, ପାଣିଟା ଆମର ଡ୍ୟାମ୍ର ପାଣି ଡ୍ୟାମ୍ରେ ଯାଇକରି କେନାଲରେ ଯାଆନ୍ତୁ, କିନ୍ତୁ ପାଣି ଗଡ଼ୁଛି, ପାଣିଟା ଏଠି କି ପାଇଁ ଗଡ଼ିବ? ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, କୌଣସି ଫାଇଦା ଅଛି କି? ଏଠି ପାଣି ଗଡ଼ିବ ଯଦି ନାଳରେ କି ପାଇଁ ଯାଇଥାନି, କି ପାଇଁ ଖାଲି ଡ୍ୟାମ୍ ବାନ୍ଧିଲା? ଚାଷୀ କି ପାଇଁ ଉପକୃତ ହେବନି।